ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସେମିତି ଭଲରେ ଥିବେ। ମୁଁ ବାପି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସାଇଶ୍ଵରୀ ବ୍ଲଗ୍ସକୁ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ବର୍ତ୍ତମାନ ଚାଲିଲୁ ସୋନପୁରର ଚିଲଡ୍ରେନ୍ ସ୍ମାର୍ଟ ପାର୍କକୁ। ତ ଆପଣମାନଙ୍କୁ କେମିତି ସେ ଜାଗାରେ ପହଞ୍ଚିବାକୁ ହେବ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଲୋକେସନ ବତେଇବି। ଏଇ ଜାଗାଟା ହେଉଛି ମନମୁଣ୍ଡା ଛକରୁ ଟିକେ ଆଗକୁ ଗଲେ ଆପଣଙ୍କୁ ରାଇଟ୍ ସାଇଡ୍ରେ ଗୋଟେ ବୁଦ୍ଧଦେବଙ୍କର ଗୋଟେ ଷ୍ଟାଚୁ ମିଳିବ। ଆଉ ଏଇଟା ହେଉଛି ତେଲ ନଦୀ ବ୍ରିଜର ଆରମ୍ଭ। ଆପଣ ଦେଖିପାରୁଥିବେ, ଫେର ଭେଟ ହେମା, ବୌଦ୍ଧ ଜିଲ୍ଲା। ତ ଆପଣ ଏଇ ବ୍ରିଜ କ୍ରସ୍ କରିସାରିଲା ପରେ ଆପଣ ସୋନପୁର ଡିଷ୍ଟ୍ରିକ୍ଟ ହେଇଯିବ। ଏଇଟା ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିଲେ, ବ୍ରିଜ ପାର ହେଇସାରିଲା ପରେ ଆପଣଙ୍କୁ ସୋନପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିବାକୁ ପଡ଼ିବ। ଏଇ ଦୃଶ୍ୟଟି ହେଉଛି ଆପଣଙ୍କର ବ୍ରିଜ କ୍ରସ୍ କରିସାରିଲା ପରର ଦୃଶ୍ୟ। ତ ଏଇଠି ଏମିତି ଆପଣଙ୍କୁ ଗୋଟେ ସାଇନବୋର୍ଡ ମିଳିବ। ସାଇନବୋର୍ଡ କ୍ରସ୍ କରିସାରିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡରେ ଗୋଟେ ଗୋଲେଇ ଛକ ମିଳିବ। ତ ଗୋଲେଇ ଛକରୁ ଟିକେ ଜଷ୍ଟ ଆଗକୁ ଗଲା ପରେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡରେ ପଡ଼ିଯିବ smart park, children smart park. ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ତାର ଗେଟ୍ ଆଉ ସାଇନବୋର୍ଡ ବି ଲାଗିଛି, ଦେଖନ୍ତୁ। ତ ଫାଇନାଲି ମୁଁ ପହଞ୍ଚିଗଲି ସ୍ମାର୍ଟ ପାର୍କ ପାଖରେ। ଆଉ ବର୍ତ୍ତମାନ ମୁଁ ମୋ ବାଇକକୁ ପାର୍କିଂରେ ରଖିବି। ରଖି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବି। ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଭିତରର ଦୃଶ୍ୟ ଭଲ ଭାବରେ ଦେଖେଇବି। ତ ମୁଁ ବର୍ତ୍ତମାନ ପାର୍କର ଫ୍ରଣ୍ଟରେ ଅଛି। ତ ଲେଫ୍ଟ ସାଇଡରେ ଯେଉଁ ଟିକେଟ କାଉଣ୍ଟର ଅଛି, ତ ସେ ଟିକେଟ କାଉଣ୍ଟରରୁ ଆପଣମାନେ 10 ଟଙ୍କା ଦେଇ ଟିକେଟ କାଟିବେ। ଆଉ ଏବେ ଯେଉଁ ଆଜ୍ଞା ବସିଛନ୍ତି, ତ ଆଜ୍ଞାଙ୍କୁ ଦେଖେଇବେ। ଦେଖେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ତ ଭିତରକୁ ଏଣ୍ଟ୍ରି ମୁଁ ଅଲରେଡ଼ି କରିସାରିଛି। ତ ଦେଖନ୍ତୁ ଭିତରର ଦୃଶ୍ୟ, କେତେ ସୁନ୍ଦର ଗଛ ଏଠି ଅଛି, କେତେ ସୁନ୍ଦର ଲାଗୁଛି ସେ ପରିବେଶ। ତ ଏଇଠି ଲେଫ୍ଟକୁ ଆପଣମାନେ ଗୋଟେ କ୍ୟାଣ୍ଟିନ୍ ପାଇବେ, କ୍ୟାଣ୍ଟିନ୍, we two canteen. ତ ଏଇଠି ଆପଣଙ୍କର ମନପସନ୍ଦର ଖାଇବା ଅର୍ଡ଼ର କରି ଖାଇପାରିବେ। ତ ବର୍ତ୍ତମାନ ମୁଁ ସିଧା ଏଣ୍ଟ୍ରି କରୁଛି ସାମ୍ନାକୁ। ସାଇଶ୍ଵରୀ ଆଗେ ଆଗେ ଚାଲିଛନ୍ତି ଆଉ ସାଇଶ୍ଵରୀଙ୍କର ମା ପଛେ ପଛେ ଚାଲିଛନ୍ତି। ଦେଖନ୍ତୁ, ଏଠି ରାଇଟ୍ ସାଇଡରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ବି ମଧ୍ୟ ଲେଫ୍ଟ ସାଇଡରେ ଆପଣ ମୂର୍ତ୍ତି ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଭାବରେ ସଜେଇଛନ୍ତି ପାର୍କଟିକୁ। ଏଠି ଫ୍ରଣ୍ଟରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ବର୍ତ୍ତମାନ ସାଇଶ୍ଵରୀ ବସି ଯାଇଛନ୍ତି ଝୁଲିରେ ଆଉ ତାଙ୍କ ମା ତାଙ୍କୁ ଝୁଲଉଛନ୍ତି। ବହୁତ ଖୁସି ଅଛନ୍ତି ସେ।
ଦେଖନ୍ତୁ, ବର୍ତ୍ତମାନ ସାଇଶ୍ଵରୀ ଏକା ଏକା ଚଢୁଛନ୍ତି ଉପରକୁ। କେତେ ସାହସ ଦେଖନ୍ତୁ ତାଙ୍କର। ଦେଖନ୍ତୁ, ଉପରକୁ ଫାଇନାଲ ଚଢିଗଲେ। କେତେ ଖୁସି ଅଛନ୍ତି ଦେଖନ୍ତୁ। ଉପରକୁ ସିନା ଚଢିଗଲେ, ବର୍ତ୍ତମାନ ତଳକୁ ଖସିବା ପାଇଁ ସେ ଡରୁଛନ୍ତି। ଆଉ ତାଙ୍କ ମା ତାଙ୍କୁ କହୁଛନ୍ତି ଯେ ତମେ ତଳକୁ ଆସ, ମୁଁ ତଳେ ତମକୁ ଧରିବି, କିଛି ଅସୁବିଧା ହବନି। ଆଉ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଦେଖନ୍ତୁ। ଏବେ ତାଙ୍କ ମା କଥା ମାନି ସେ ତଳକୁ ଖସି ଆସିଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ଗୋଟେ ଜାଗାକୁ ଗଲେ ସେ।
ଦେଖନ୍ତୁ, ଭାଇ ଆମର କ'ଣ କରୁଛନ୍ତି ଏଠି? କ'ଣ କରୁଛ ଭାଇ? ଭାଇ, କ'ଣ ଚାଲିଛି?
ମାନେ ଅଛି ଯନ୍ତ୍ରପାତି, କୋଉଟା କେମିତି ଚଳା ହଉଛି, କେମିତି ଏକ୍ସରସାଇଜ କରାହଉଛି, ତାର ଟିକେ ଟ୍ରାଏଲ ନିଆ ହଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇଟାକୁ ବି ଟ୍ରାଏ କରନ୍ତୁ।
ଏଇଟା ବି ଗୋଟେ ଅଛି। ଏଇଟା କ'ଣ ଆକ୍ଚୁଆଲି ମୁଁ ତ ଜାଣିପାରୁନି, ଯେହେତୁ ଏଠି କୌଣସି ଟ୍ରେନର ନାହାନ୍ତି। ତଥାପି ଟିକେ ଗଡ଼ି ପଡୁଛି।
ଦେଖନ୍ତୁ।
ଓ ପ୍ୟାରା। ତାପରେ ଏଇଟା ବି ଅଛି। ଏଇଟା ବି ହୁଏ ତ ଜାଣିନୁ, ହେଲେ ବି ଟିକେ ଶୋଇ ପଡ଼ିବା ୟା ଉପରେ। ଆସନ୍ତୁ ସୋନପୁରର ଏଇ ସ୍ମାର୍ଟ ପାର୍କ ବୁଲି। ବହୁତ ବଢ଼ିଆ ଭଲ ଜାଗା ମାନେ ଅଛି। ଛୋଟ ପିଲାଙ୍କ ପାଇଁ ବି ବହୁତ ଭଲ ଭଲ ଜିନିଷ ତିଆରି କରାହେଇଛି। ଇଏ ହେଉଛି ଆମ ୱାଓ ରାନୀ। ଝିଅ, ଟିକେ କହିଦିଅ ଟିକେ। ରାନୀ, ରାନୀ, ଟାଟା ଟିକେ କରିଦିଅ।
ଟାଟା କରିଦିଅ। ମାମା, ମାମା, ଏଠିକି ଆସ ମାମା।
ଆସ। ଏଇ ହେଉଛନ୍ତି ଆମ ରିଦ୍ଧି। ଏଇଠି ଦେଖ, ଦେଖୁନ।
ଇଏ ହେଉଛନ୍ତି ଆମର ସାଇଶ୍ଵରୀ। ଧନ, ଧନ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ।
କରିଦିଅ ଟିକେ।
ହଁ।
ହାଇ କରିଦିଅ, ଦିଅ ଟିକେ ହାଇ। ହଁ।
ଆଉ ଇଏ ହେଉଛନ୍ତି ସାଇଶ୍ଵରୀଙ୍କର ମା।
ତ ଏଇଠୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲି, ନମସ୍କାର, ଓମ୍ ସାଇରାମ।